ଦେଖନ୍ତୁ, ଏ ପ୍ରକାର ବାତ୍ୟା ଆମେ ବହୁତ ଦେଖିଛୁ। ଏଇଟା ଆମର ବେଳାଭୂମି ଅଞ୍ଚଳ ଦେଶର ଏଇଟା ଗୋଟେ ସମସ୍ୟା। କିନ୍ତୁ ଗତ ବହୁ ବର୍ଷ ଭିତରେ ଆମର କାପାସିଟି ମଧ୍ୟ ବହୁତ ଇମ୍ପ୍ରୁଭ୍ କରିଛି, ଯେଉଁଟାକି 80 ଦଶନ୍ଧିରେ କି 90 ଦଶନ୍ଧିରେ ଏହି ପ୍ରକାର ବାତ୍ୟା ଆସିଲା ବେଳକୁ ହଜାର ହଜାର ଲୋକଙ୍କର ଦେହାନ୍ତ ହେଉଥିଲା। ଏବେ ନିକଟରେ ଯେତେ ବାତ୍ୟା ହେଇଛି, ବହୁତ କମିଯାଇଛି ସଂଖ୍ୟା। ଉଦ୍ୟମ ଆମର ଜାରି ରହୁଛି ଯେ ଯେମିତି ଜିରୋ କ୍ୟାଜୁଆଲିଟି ରହୁ। ଏଥିରେ ରାଷ୍ଟ୍ରୀୟ ସ୍ତରରେ ଯଦି ଆପଣ ଦେଖିବେ, ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ ଡିଟେଲ୍ଡ ରିଭ୍ୟୁ କରିକି ସବୁ ତୟାରୀ ପାଇଁ କାମ ଆରମ୍ଭ କରିଦେଇଛନ୍ତି। ସେଭଳି ଆମର ରାଷ୍ଟ୍ରୀୟ ଗୃହମନ୍ତ୍ରୀ ବି ରିଭ୍ୟୁ କରିଛନ୍ତି। ଆଉ ଏଇ ଯେଉଁ ପ୍ରଦେଶ ଗୁଡ଼ିକ ଏଫେକ୍ଟେଡ଼ ହେବ, ଓଡ଼ିଶା, ପଶ୍ଚିମବଙ୍ଗାଳ, ଆଣ୍ଡାମାନସ, ତାଙ୍କ ସହିତ କୋଅର୍ଡ଼ିନେସନ୍ ଚାଲିଛି। ସେମିତି ଆମ ଦଳ ତରଫରୁ ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ ମଧ୍ୟ ପ୍ରିପାରେଟରୀ ମିଟିଂ ନେଇକି ଏଇ ପ୍ରଦେଶମାନଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଡିଟେଲ୍ଡ ଡିସ୍କସନ୍ ହେଇଛି ତୟାରୀ ପାଇଁ ସବୁ ଅଞ୍ଚଳରେ। ଯେମିତିକି ଆମ କେନ୍ଦ୍ରାପଡ଼ା ଅଞ୍ଚଳରେ ଆମର ରିଲିଫ୍ ମେଟେରିଆଲ ସଂଗ୍ରହ କରିକି ରଖା ସରିଲାଣି, ହେଲ୍ପଲାଇନ୍ ତିଆରି ହେଇସାରିଲାଣି, ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରିକି ଗାଡ଼ିମାନଙ୍କ ପାଇଁ ପାସ୍ କରିକି ରଖାହେଇଛି ଯେ ଯେଉଁଠି ଦରକାର ହେବ ସେଇଠି ରିଲିଫ୍ କାମ ହେବ। ଦେଖନ୍ତୁ, ଏଇ ପ୍ରକାର ନ୍ୟାଚୁରାଲ ଡିଜାଷ୍ଟରରେ ଏକ୍ଜାକ୍ଟଲି ପ୍ରେଡିକ୍ଟ କରିହେବନି କେଉଁଠି ଡ୍ୟାମେଜ୍ ହେବ, କେତେ ହେବ। ତେଣୁକରି ସବୁ ତୟାରୀ ସତ୍ତ୍ୱେ ବହୁତ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିକି ତାଙ୍କୁ ସେଲ୍ଟରକୁ ନିଆ ସରିଲାଣି। ତା ସତ୍ତ୍ୱେ ଯେଉଁ ଘର ଗୁଡ଼ିକ ଡ୍ୟାମେଜ୍ ହେବାର ସମ୍ଭାବନା ଅଛି, ଅନ୍ୟ ନିଶ୍ଚୟ ବିଜୁଳି କଟିବାର ସମ୍ଭାବନା ଅଛି ଯେତେବେଳେ ଏତେ ବେଗରେ ଯେତେବେଳେ ପବନ ହେବ। ତ ଏଥିରେ ରାଜନୀତି ପଶାଇବା ଉଚିତ ନୁହେଁ। ଏଇଟା ଗୋଟେ ଦେଶ ପାଇଁ ସଙ୍କଟ, ଏଇଟା ଆମ ଓଡ଼ିଶା ପାଇଁ ସଙ୍କଟ, ଅନ୍ୟ ପ୍ରଦେଶମାନଙ୍କ ପାଇଁ ବି ସଙ୍କଟ। ଏଥିରେ ମିଶିକି କାମ କରିବା ଦରକାର। ଯେତେ ପ୍ରସ୍ତୁତି ହେଲେ ମଧ୍ୟ ଏକ୍ଜାକ୍ଟଲି ସବୁ ପ୍ରିଭେଣ୍ଟ କରିହେବନି ଏବଂ ତାପରେ ବହୁତ କାମ କରିବାକୁ ପଡ଼ିବ। ସେଇଥିରେ ମୁଁ ପୁଣି ଥରେ କହିବି, ଏଇଟା ରାଜନୀତିର ପ୍ରସଙ୍ଗ ନୁହେଁ। ଆମେ ସମସ୍ତେ ମିଶିକି ତାକୁ ମୁକାବିଲା କରିବା।